6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପୋଲିସ କର୍ମଚାରୀ ସଂଘ। ସରକାରୀ ଚାକିରିଆଙ୍କୁ ବର୍ଷକୁ 90 ଦିନ ଛୁଟି ମିଳୁଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଅନ୍ୟୁନ 30 ଦିନ ଛୁଟିର ଦରମା ପ୍ରଦାନ, ଏସ୍ଆଇ ଏବଂ ଏସ୍ଆଇ ଇନ୍ସପେକ୍ଟର ର୍ୟାଙ୍କରେ ଥିବା କର୍ମଚାରୀଙ୍କ ଗ୍ରେଡ୍ ପେରେ ଅସମାନତା ହଟାଇବା ପାଇଁ ଦାବି କରିଛି ସଂଘ। ସେହିଭଳି ସ୍ୱାସ୍ଥ୍ୟ ବୀମା, ଇନଭେଷ୍ଟିଗେସନ ଖର୍ଚ୍ଚ ଦେବା ସହ କନେଷ୍ଟବଳମାନଙ୍କୁ ଚୁକ୍ତିଭିତ୍ତିକ ସେବା ବଦଳରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପୋଲିସ କର୍ମଚାରୀ ସଂଘ ଦାବି କରିଛି। ଏହାଛଡ଼ା ଡିଏସ୍ପି ପଦ ପାଇଁ ସିଧାସଳଖ ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିବାକୁ ମଧ୍ୟ ଓଡ଼ିଶା ପୋଲିସ କର୍ମଚାରୀ ସଂଘ ଦାବି କରିଛି। ଗତବର୍ଷ ସେପ୍ଟେମ୍ବର 28 ତାରିଖରେ ବସିଥିବା ଗଭର୍ଣ୍ଣିଂ ବଡି ମିଟିଂରେ ଏସବୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଗୃହ ସଚିବ ଓ ଅର୍ଥ ସଚିବଙ୍କ ପାଖରୁ ଏଯାଏଁ ଏନେଇ କିଛି ଉତ୍ତର ମିଳିନାହିଁ। ତେଣୁ ଆସନ୍ତା 30 ତାରିଖ ଭିତରେ ଯଦି ସଂଘର ଦାବି ପୂରଣ ନ ହୁଏ, ତେବେ 31 ତାରିଖରୁ କଳା ବ୍ୟାଚ୍ ପିନ୍ଧିବା ସହ 4 ତାରିଖରେ ହେବାକୁ ଥିବା ବିଧାନସଭା ଡ୍ୟୁଟିରେ ମଧ୍ୟ କଳା ବ୍ୟାଚ୍ ପିନ୍ଧିବେ ବୋଲି ଚେତାବନୀ ଦେଇଛି ସଂଘ।
ଯଦି 30 ତାରିଖ ସୁଦ୍ଧା ଆମକୁ ମାନ୍ୟବର ହୋମ୍ ସେକ୍ରେଟାରୀ ଏବଂ ମାନ୍ୟବର ଫାଇନାନ୍ସ ସେକ୍ରେଟାରୀ ଆମକୁ ଡାକି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବେ, ଏଇ ଡିମାଣ୍ଡ ଗୁଡ଼ିକର ଅଚିରେ ସମାଧାନ ପୂରଣ କରିବା ବିଷୟରେ ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବେ, ଆମେ 31 ତାରିଖରୁ ଆମେ କଳା ବ୍ୟାଚ୍ ପରିଧାନ କରିବା ଆରମ୍ଭ କରିବୁ ଏବଂ 4 ତାରିଖ ଦିନ ଆସେମ୍ବଲି ଡ୍ୟୁଟିରେ ମଧ୍ୟ ବି ଆମେ କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ତାପରେ ଆମେ ମିଟିଂ ମାଧ୍ୟମରେ ସ୍ଥିର କରିବୁ।